ଝିଅ ବାହାଘର ପୂର୍ବରୁ ଜଳିଗଲା ଘର ସହ ଝିଅ ବାହାଘର ପାଇଁ କିଣି ଆଣି ରଖିଥିବା ସମସ୍ତ ସୁନା ଗହଣା ଓ ଆସବାବପତ୍ର। ଝିଅ ବାହାଘର ପୂର୍ବରୁ ବଜ୍ରପାତରେ ଜଳିଗଲା ଘରର ସମସ୍ତ ଆସବାବପତ୍ର ସହ ଝିଅ ବାହାଘର ପାଇଁ ଆଗରୁ କିଣି ଆଣି ରଖିଥିବା ସୁନା ଗହଣା ଓ ଅନ୍ୟାନ୍ୟ ସାମଗ୍ରୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଚୁଡ଼ାକୁଟି ବିଦ୍ୟାଧରପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ଦିନ ମଜୁରିଆ ଭାଗିରଥି ସାହୁଙ୍କ ଝିଅ ବିବାହ ପାଇଁ ସମସ୍ତ ପ୍ରକାର ଆସବାବପତ୍ର ସହ ସୁନା ଗହଣା କିଣି ଆଣି ରଖିଥିବା ବେଳେ ରାତି ସମୟରେ ଘର ପାଖକୁ ଲାଗି ରହିଥିବା ଏକ ଗୁଆ ଗଛକୁ ବିଜୁଳି ମାରିଥିବା ଫଳରେ ଘରେ ନିଆଁ ଲାଗିଯାଇଥିବା ସହିତ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ନିଆଁ ଲାଗିବାରୁ ସିଲିଣ୍ଡରଟି ଫାଟିଯିବାରୁ ଘର ସମେତ ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ଏଥିସହିତ ବହୁ କଷ୍ଟରେ ପରିବାର ଲୋକଙ୍କ ଜୀବନ ବଞ୍ଚି ଯାଇଥିବା ସମୟରେ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏପଟେ ନିର୍ବନ୍ଧ ଥିବାବେଳେ ମୁଣ୍ଡ ଗେଞ୍ଜିବା ପାଇଁ ଘରଟିଏ ନଥିବାରୁ ଗ୍ରାମବାସୀଙ୍କ ସହଯୋଗରେ ପରପିଣ୍ଡାରେ ଜୀବନ ବିତୁଛି ଏବେ ଭାଗିରଥି ଓ ତାଙ୍କ ପରିବାରର। ଝିଅ ବାହାଘର ପାଇଁ ଭାଗିରଥି ଏବେ ଚିନ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକପ୍ରତିନିଧିମାନେ ପହଞ୍ଚି ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।